ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏଇ ଭିଡ଼ିଓ ହେଉଛି ସାଧାରଣତଃ ବର୍ତ୍ତମାନ ଯେଉଁ ବାହାରିଛି ଓଡ଼ିଶା ଜୁନିୟର ଟିଚର ସ୍କିମାଟିକ୍, ସେ ଜୁନିୟର ଟିଚରରେ ସ୍କିମାଟିକ୍ରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ, ସେ ଆପ୍ଲାଏ କରିବେ, ସମସ୍ତ କ୍ୟାଣ୍ଡିଡେଟ୍ ସ୍କିମାଟିକ୍ରେ ଆପ୍ଲାଏ କରିବେ। କିନ୍ତୁ ତା ପୂର୍ବରୁ ଗୋଟିଏ ବାହାରିଛି, ଗୋଟେ ପୁଣି ଟିକେ ଇଏ ବାହାରିଛି, ମାନେ ଡିଫେକ୍ଟ ବାହାରିଛି ଯେ କ'ଣ ନା ପୁଣି କୁହାଯାଉଛି ଯେ ଏଇ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ଆନ୍ଦୋଳନକୁ, ନା ସରି, ସ୍କିମାଟିକ୍ ନିଯୁକ୍ତିକୁ ନିୟମିତ ନିଯୁକ୍ତି କରିବାକୁ ଦାବି କରିଛି ସଂଘ। ତ କେଉଁ ସଂଘ ଦାବି କରିଛି, କ'ଣ କିପରି ହେଇଛି, ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଛୋଟିଆ ପ୍ରୟାସଟିଏ ଅଛି ସଂଘ ତରଫରୁ ଯେ ଜୁନିୟର ଟିଚର ଯେମିତି ହାଇସ୍କୁଲ ଟିଚରମାନଙ୍କୁ ରେଗୁଲାର ପୋଷ୍ଟିଂ ଦିଆହେଉଛି, ତାଙ୍କର ଯେମିତି କଣ୍ଟ୍ରାକ୍ଚୁଆଲ ଥିଲା, କଣ୍ଟ୍ରାକ୍ଚୁଆଲ ତାଙ୍କୁ ଯେମିତି କଣ୍ଟ୍ରାକ୍ଚୁଆଲ କରିସାରିଲା ପରେ କଣ୍ଟ୍ରାକ୍ଚୁଆଲକୁ ରେଗୁଲାର କରିଦିଆଗଲା, ରେଗୁଲାର ପୋଷ୍ଟିଂ ତିନି ଚାରି ଥର ହାଇସ୍କୁଲରେ ବାହାରିଲା CBT ଦେଇକି। କିନ୍ତୁ ତାପରେ ଆହୁରି ଗୋଟେ କଥା ହେଲା ଯେ ତାଙ୍କର ଯଦିଓ ଯେତେବେଳେ ବି ଥିଲା ହେଉଛି ଆପଣମାନଙ୍କର ହେଉଛି ଜୁନିୟର ଟିଚର, ସେମାନଙ୍କ ସରି, ସେମାନଙ୍କର ଯେତେ କଣ୍ଟ୍ରାକ୍ଚୁଆଲ ଥିଲା ଇନିସିଆଲ ଆପଏଣ୍ଟମେଣ୍ଟରେ, ସେମାନେ ପ୍ରତିବର୍ଷ କ'ଣ ହେଉଥିଲା ନା ତାଙ୍କର ଇନକ୍ରିମେଣ୍ଟ ବଢ଼ୁଥିଲା 10% ଇନକ୍ରିମେଣ୍ଟ ହିସାବରେ। ପ୍ରକୃତରେ ବର୍ତ୍ତମାନ ଯେଉଁ ବାହାରିଛି ଜୁନିୟର ଟିଚର ସ୍କିମାଟିକ୍, କ'ଣ ତାର ସେମିତି ପରିସ୍ଥିତି ହେବ? ପ୍ରତ୍ୟେକ ବର୍ଷ କ'ଣ 10% ବଢ଼ିବ ନା ଗୋଟିଏ ବର୍ଷ ପରେ ଡାଇରେକ୍ଟ ରେଗୁଲାର କରିଦେବ ନା ଡାଇରେକ୍ଟ ରେଗୁଲାର ପୋଷ୍ଟିଂ ହେବ? ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ଟିକେ ଟିକେ କହିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ହେଉଛି ଆପ୍ଲାଏ କରିବାକୁ ଚାହୁଁଛନ୍ତି ବର୍ତ୍ତମାନ ଜୁନିୟର ଟିଚର ସ୍କିମାଟିକ୍ରେ, ଆସନ୍ତୁ ଦେଖିବା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ବା ପିଷ୍ଟା, ପ୍ରାଇମେରୀ ସ୍କୁଲ ଟିଚର୍ସ ଆସୋସିଏସନ୍ ଓଡ଼ିଶା କ'ଣ କରିଛି ନା ସେ ଦାବି କରିଛି ଯେ ସ୍କିମାଟିକ୍ ଶିକ୍ଷକ ନିଯୁକ୍ତି ବାତିଲ କରି ନିୟମିତ ଶିକ୍ଷକ ନିଯୁକ୍ତି କରିବାକୁ ଦାବି। ମାନେ ସେ କହିଛି ଯେ 23/8/2023 ଗତକାଲି ଚିଠିଟି ହେଇଛି, ମାନେ ସେମାନେ ରେଫର ନମ୍ବର କରିଛନ୍ତି। ତ ଦେଖିବା କ'ଣ ସେ ଦାବି କରିଛନ୍ତି, ଆସନ୍ତୁ, ତାପରେ ମୁଁ ଇନ୍ ଡିଟେଲ୍ ଆପଣମାନଙ୍କୁ କହିବି। ମୁଁ ଆଗେ ପଢ଼ି ଦେଉଛି ନା, ରାଜ୍ୟର ସରକାର 2010 ମସିହାରେ ଶିକ୍ଷା ଅଧିକାର ଆଇନ କାର୍ଯ୍ୟକାରୀ କରିଥିବା ବେଳେ ସେହି ଆଇନ ଅନୁଯାୟୀ ଶିକ୍ଷକ ନିଯୁକ୍ତି କରୁନାହାନ୍ତି। ଯେଉଁ 2010ରେ ଆଇନ ହେଇଥିଲା, ସେ ଆଇନ ଅନୁଯାୟୀ ଶିକ୍ଷକ ନିଯୁକ୍ତି କରୁନାହାନ୍ତି। କେବଳ ଠିକା ଆଉ ଚୁକ୍ତିରେ ଶିକ୍ଷକ ନିଯୁକ୍ତି କରି ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଶୋଷଣ କରୁଛନ୍ତି। ପ୍ରକୃତରେ ଠିକ୍ କଥା ଯେ ଠିକା ନିଯୁକ୍ତି ଯଦି ହାଇସ୍କୁଲ ଟିଚରମାନଙ୍କୁ ଦିଆଗଲା, କିନ୍ତୁ ଗୋଟେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଟିଚରମାନଙ୍କୁ କାହିଁ ଠିକା ନିଯୁକ୍ତି ଦିଆହେଉଛି? ଗୋଟେ ହାଇସ୍କୁଲ ଟିଚରମାନଙ୍କୁ ଯେତେବେଳେ ଗୋଟେ ହେଉଛି ଆପଣମାନଙ୍କର ଉପର ଲେବୁଲର ଟିଚରମାନଙ୍କୁ ଡାଇରେକ୍ଟ ନିଯୁକ୍ତି ଦିଆହେଉଛି, ତଳ ଲେବୁଲ କାହିଁକି ଠିକା ଦିଆହେଉଛି? ତେବେ ରାଜ୍ୟର ପ୍ରାଥମିକ ବିଦ୍ୟାଳୟରେ 70,000ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ସରକାର ସ୍କିମ୍ରେ ନିଯୁକ୍ତି କରିବାକୁ ବିଜ୍ଞପ୍ତି ପ୍ରକାଶ କରୁଛନ୍ତି। ଏହାକୁ ପ୍ରାଥମିକ ଶିକ୍ଷକ ସଂଘ ବା ପିଷ୍ଟା ତରଫରୁ ତୀବ୍ର ବିରୋଧ କରାଯିବା ସହ ଖାଲି ପଡ଼ିଥିବା ପଦବୀରେ ନିୟମିତ ଶିକ୍ଷକ ନିଯୁକ୍ତି କରିବାକୁ ଦାବି କରିଛି। ତ ସଂଘ ଦାବି କରିଛି କ'ଣ, ପିଷ୍ଟା କ'ଣ ଦାବି କରିଛି ନା ସେ କହିଛି ଯେ ନିୟମିତ ନିଯୁକ୍ତି ଦିଅ, ରେଗୁଲାର ଟିଚର ନିଯୁକ୍ତି ଦିଅ। ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଓଡ଼ିଶାରୁ ଠିକା ନିଯୁକ୍ତି ବାତିଲ କରି ସେମାନଙ୍କର ଠିକା କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିଛନ୍ତି, ଯାହାକି ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁମାନେ ଠିକା ନିଯୁକ୍ତି ହେଇଥିଲେ, ସେମାନଙ୍କ ଠିକା କାର୍ଯ୍ୟକାଳକୁ ସିଏ କ'ଣ କରିଛନ୍ତି ନା ବାତିଲ କରିଛନ୍ତି। ବାତିଲ କରିକି ଇନକ୍ରିମେଣ୍ଟ ଦେଇକି ମୂଳ ଚାକିରିରେ ଗଣନା କରିଛନ୍ତି। କିନ୍ତୁ ଅତି ଦୁଃଖ ଓ ପରିତାପର ବିଷୟ, ପ୍ରାଥମିକ ଶିକ୍ଷକ ପ୍ରାଥମିକ ଶିକ୍ଷାରୁ ନା ହଟିଲା ଠିକା ନିଯୁକ୍ତି, ନା ସେମାନଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣାଗଲା। ପ୍ରକୃତରେ ଯେଉଁମାନେ ଏଲିମେଣ୍ଟାରୀ ଟିଚର ଅଛନ୍ତି, ସେମାନଙ୍କର ସେଭଳିଆ କିଛି ବି ହେଲା ନାହିଁ, ନା ତାଙ୍କ ପାଇଁ ଠିକା ଉଠିଲା। ଜୁନିୟର ଟିଚର ମାନେ 2018 ମସିହାରେ ଯେଉଁ କାମ କରୁଛନ୍ତି, 16 ମସିହାରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ପକେଇଲେ, ପକେଇକି ଯେଉଁ ସେମାନେ 18 ମସିହା ପର୍ଯ୍ୟନ୍ତ ସେ ହେଉଛି କାମ କରିଛନ୍ତି। କିନ୍ତୁ ତା'ର ପ୍ରକୃତରେ ଦେଖିବାକୁ ଗଲେ ଯେ ହେଉଛି ଆଜି ପର୍ଯ୍ୟନ୍ତ ସେମାନେ ବି ହେଉଛି ରେଗୁଲାର ହେଇନାହାନ୍ତି, ଜୁନିୟର ଟିଚର ଯେଉଁମାନେ ଏବେ କାମ କରୁଛନ୍ତି। ତ ଯାହା ହଉ, କିନ୍ତୁ ଶିକ୍ଷକମାନଙ୍କର ମୂଳ ଚାକିରିରେ ଗଣନା କରାଯିବ। ସବୁ ବିଭାଗର ନା ସେମାନଙ୍କୁ ଠିକା ଚାକିରି ମୂଳ ଚାକିରିରେ ଗଣନା କଲା, କିଛି ବି କରାଗଲା। ସବୁ ବିଭାଗର କର୍ମଚାରୀମାନଙ୍କ ପାଇଁ ଅର୍ଥ ଥିବାବେଳେ କେବଳ ପ୍ରାଥମିକ ଶିକ୍ଷା ଆଉ ଶିକ୍ଷକମାନଙ୍କ ପାଇଁ ଅର୍ଥ ନାହିଁ ବୋଲି ସରକାର ବାହାନା କରୁଛନ୍ତି। ଯେତେବେଳେ ସମସ୍ତଙ୍କୁ ହାଇସ୍କୁଲ ଟିଚର ଜଣେ ଗୋଟିଏ ଟିଚର କେବଳ CBTରେ ସିଏ ଦେଉଛନ୍ତି 50,000 କି 51,000 ଗୋଟିଏ ଟିଚରକୁ ଦରମା, କିନ୍ତୁ ସେହି ସମୟରେ ପ୍ରାଥମିକ ଶିକ୍ଷକ ଯିଏ ରେଗୁଲାର ପୋଷ୍ଟିଂ ହେବ, ସିଏ ହେଉଛି 30,000 ଦରମା ପାଇବ, ସେତିକି ବି ସରକାର ପାଖରେ ନାହିଁ ବୋଲି ସେ ବାହାନା କରୁଛନ୍ତି। ଶିକ୍ଷାର ବ୍ୟୟବରାଦ ଆସ୍ତେ ଆସ୍ତେ ହ୍ରାସ କରି ଶିକ୍ଷା ଘରୋଇକରଣ ଆଡ଼କୁ ନେଉଛନ୍ତି ବୋଲି ପିଷ୍ଟା ଅଭିଯୋଗ କରିଛି। ଭୁଲ ନୀତି ନିର୍ଦ୍ଧାରଣ ଯୋଗୁଁ ଶିକ୍ଷା ନିମ୍ନଗାମୀ ହୋଇଛି ବୋଲି ଜାତୀୟ ସର୍ବେକ୍ଷଣ ପ୍ରକାଶ ପାଉଛି ଯେ ସେ କ'ଣ କରୁଛନ୍ତି, ଶିକ୍ଷାକୁ ଘରୋଇକରଣ ଧୀରେ ଧୀରେ କରୁଛନ୍ତି। ତିନି ଦଫା ଦାବିରେ ଗତ ବର୍ଷ ନଭେମ୍ବର ମାସରେ ପ୍ରାଥମିକ ଶିକ୍ଷକ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିଥିଲେ। ସରକାର ପ୍ରାଥମିକ ଶିକ୍ଷାରୁ ଠିକା ଉଚ୍ଛେଦ କରିବା ପରିବର୍ତ୍ତେ ସରକାର 2017 ମସିହାରେ କଣ୍ଟ୍ରାକ୍ଚୁଆଲ ପଲିସିକୁ ଏପ୍ରିଲ ମାସରେ ସ୍କିମାଟିକ୍କୁ ପରିବର୍ତ୍ତନ କରିଛନ୍ତି। ସେ କହିଥିଲେ ଯେ ଯଦିଓ ସେମାନେ ଆନ୍ଦୋଳନ କରିଥିଲେ, ଆନ୍ଦୋଳନର ପ୍ରତିରୂପ ମାନେ କିଛି ବି ଦାବି ପୂର୍ଣ୍ଣ ହୋଇନଥିଲା ଏବଂ ଯଦିଓ କଣ୍ଟ୍ରାକ୍ଚୁଆଲ ପଲିସିକୁ ସେ ଭେନିସ୍ କରିକି ପୁଣି ସ୍କିମାଟିକ୍କୁ ପରିବର୍ତ୍ତନ କରିଛନ୍ତି। ଏହାକୁ ଗଠନ ପକ୍ଷରୁ, ଏହା ସଂଗଠନ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ସରକାର ତୁରନ୍ତ ପ୍ରାଥମିକ ଶିକ୍ଷାରୁ ସ୍କିମାଟିକ୍ ନିଯୁକ୍ତି ବାତିଲ କରି ନିୟମିତ ଶିକ୍ଷକ ନିଯୁକ୍ତି କରନ୍ତୁ, ଏଇଟା ଦାବି। ଶିକ୍ଷାରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକମାନଙ୍କୁ କଣ୍ଟ୍ରାକ୍ଚୁଆଲ ପଲିସି ଅନୁଯାୟୀ ନିୟମିତ କରାଯାଉ ଏବଂ ଠିକା କାର୍ଯ୍ୟକାଳ 6 ବା 8ଟି ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ। ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ଓ ପୁରୁଣା ପେନ୍ସନକୁ ପୁନଃ ପ୍ରଚଳନ କରାଯାଉ। ତେଣୁ କେତେଟା ଦାବି ଦେଖନ୍ତୁ ଏଠି, ସାଧାରଣତଃ ଏଲିମେଣ୍ଟାରୀ ଟିଚର ହେଉ କି ଜୁନିୟର ଟିଚରମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏବଂ ଯେଉଁମାନେ ବର୍ତ୍ତମାନ ପୋଷ୍ଟିଂ, ଯେଉଁମାନେ ଫର୍ମ ପକାଇବେ ସେମାନଙ୍କ ପାଇଁ ମଧ୍ୟ, ସମସ୍ତଙ୍କ ପାଇଁ। ତ ଚିନ୍ତା କରନ୍ତୁ, ଦାବି କରୁଛି କ'ଣ ନା ସେ କହୁଛି କଣ୍ଟ୍ରାକ୍ଚୁଆଲ ବାତିଲ କର, ନିୟମିତ ଆଗେ ପ୍ରଥମ ଦାବି ରହିଲା ନିୟମିତ ଶିକ୍ଷକ ନିଯୁକ୍ତି କର, ଯେମିତି ହାଇସ୍କୁଲରେ ହେଉଛି। ଦ୍ୱିତୀୟ ଦାବି ରହୁଛି କ'ଣ ନା ଯେଉଁ କଣ୍ଟ୍ରାକ୍ଚୁଆଲ ପଲିସିକୁ ଭେନିସ୍ କରିକି ତୁମେ 6ରୁ 8ଟି ଇନକ୍ରିମେଣ୍ଟ ଦିଅ, ଦେଇକି ମୂଳ ଚାକିରିରେ ଗଣନା କର। ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଅ, ପୁରୁଣା ପେନ୍ସନ୍ ଲାଗୁ କର। ତ ପ୍ରାଥମିକ ଶିକ୍ଷକମାନେ ନ୍ୟାୟୋଚିତ ଦାବିକୁ ତୁରନ୍ତ ପୂରଣ ନ କଲେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ବାଧ୍ୟ ହୋଇ ସମସ୍ତ ଶିକ୍ଷକ ସଂଘର ସମସ୍ତ ଶିକ୍ଷକମାନଙ୍କୁ ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ। ପ୍ରାଥମିକ ଶିକ୍ଷାରେ ଉପୁଜିଥିବା ଉପସ୍ଥିତି ପାଇଁ ସରକାର, ବିଦ୍ୟାଳୟ ଓ ଗଣଶିକ୍ଷକ ଦାୟୀ ରହିବେ ବୋଲି ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା, ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ, କାର୍ଯ୍ୟକାରୀ ସମ୍ପାଦକ କୃଷ୍ଣଚନ୍ଦ୍ର ବେହେରା, ସୁଧାଂଶୁ ମଣ୍ଡଳ, ଶ୍ରୀକାନ୍ତ ବାରିକ, ଜନ୍ମେଜୟ ମାଝୀ, କେଶବଚନ୍ଦ୍ର କର, ଟୁଲୁ ଡେଇ, କୋଷାଧ୍ୟକ୍ଷ ଗୋପାଳ ସେନ, ଭୂଷଣ ସୁଧାଂଶୁ ଭୂଷଣ ନାୟକ, ରଶ୍ମିରଞ୍ଜନ ଧଳ, ଅମରେନ୍ଦ୍ର ବ୍ୟାଗ, ଜ୍ୟୋତି ରଞ୍ଜନ ଷଡ଼ଙ୍ଗୀ, ଆଭଲିନ ପରିଡ଼ା, ଅଗାଧୁ ସେଠୀ ପ୍ରମୁଖ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ତେଣୁ ସେମାନେ କହିଛନ୍ତି, ବିଭୁ ପ୍ରସାଦ ସାଇଁ, ଏମାନେ ବିଭୁ ପ୍ରସାଦ ଡାଇରେକ୍ଟ କରିଛନ୍ତି, ବ୍ରହ୍ମାନନ୍ଦ ମହାରଣା ସଭାପତି ପୃଷ୍ଠାରେ ଅଛନ୍ତି। ସେମାନେ ସେଇ ଅନୁଯାୟୀ ଦାବି କରିଛନ୍ତି ଯେ ପ୍ରକୃତରେ ଏଇ ଯେଉଁ ଦାବି, ନିୟମିତ ଖାଲି ଶିକ୍ଷକ ନିଯୁକ୍ତି କରିବା ସାଙ୍ଗକୁ ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁ ଅବହେଳା କରାହେଉଛି, ତାଙ୍କୁ ମଧ୍ୟ ଜୁନିୟର ଟିଚରମାନଙ୍କୁ ଯେଉଁ ଅବହେଳା ହେଉଛି, ସବୁ ନେଇକି ଦାବି ହେଇଛି। ତ ମୁଁ ପ୍ରଥମେ ଆପଣମାନଙ୍କୁ କହିଥିଲି ଯେ ପ୍ରକୃତରେ କ'ଣ ସରକାର ହେଉଛି ଏଇ ଯେଉଁ ଜୁନିୟର ଟିଚରମାନଙ୍କୁ ପ୍ରକୃତରେ କେତେ ଜୋର ଯୁକ୍ତିଯୁକ୍ତ ସେ କଥା ଶୁଣିବେ, ତାହା ତ କହିହେଉନି। ଆନ୍ଦୋଳନ ଚାଲିଥିଲା, ଅଗଷ୍ଟ 16ରୁ ବନ୍ଦ ହେଇଥାନ୍ତା, ମାସ୍ ଲିଭ୍ ହେଇଥାନ୍ତା, ଯାଉ ସେଟା ବନ୍ଦ କରିକି ଆଲୋଚନା ବି କରିଥିଲେ। ଗତ 23ରେ, କାଲି ଆସନ୍ତାକାଲି ଆଲୋଚନା ବି କରିଥିଲେ। ତାହା କେତେ ଦୂର ଯୁକ୍ତିଯୁକ୍ତ ହେଇଛି, 23 ତାରିଖ ଯେଟା ଏଇଟା ବାହାରିଛି, କେତେ ଦୂର ଯୁକ୍ତିଯୁକ୍ତ ହେଇଛି, କେତେ ଦୂର ହେବ, ସେ ପୁଣି ଟାଇମ୍ ଦେଇ ଦେଇଛନ୍ତି ଯେ ସେପ୍ଟେମ୍ବର 5 ସୁଦ୍ଧା ଜଣାଯିବ। ଦେଖାଯାଉ କ'ଣ ହେଉଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ରୂପରେ ଭଲ ଲାଗିବ। ତ ସାଧାରଣତଃ ସମସ୍ତେ ଠିକା ନିଯୁକ୍ତି ଉଚ୍ଛେଦ ଚାହୁଁଛନ୍ତି, କିନ୍ତୁ ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ ସେଇଭଳି ନିଯୁକ୍ତି ଦେଉଛନ୍ତି, କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଚାହୁଁଛନ୍ତି। ଅନ୍ୟ କୌଣସିରେ ଯଦି ଠିକା ନିଯୁକ୍ତି ନାହିଁ, କେବଳ ପ୍ରାଥମିକ ଶିକ୍ଷକରେ ଅଛି। ଦେଖାଯାଉ କେତେ ଦିନ ଏ ସମୟ ଚାଲିବ, ଆଗକୁ କ'ଣ ହେବ ତାହା ଆପଣମାନେ କହିବେ ଏବଂ ସମୟ କହିବ। ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ ପୁଣି। ଦେଖନ୍ତୁ, ଆମର କହିବାର ଉଦ୍ଦେଶ୍ୟ ହେଲା ଯେ ନିୟମିତ ହେଉଛି ବର୍ତ୍ତମାନ ଯେଉଁ ଜୁନିୟର ଟିଚରମାନଙ୍କ ପୋଷ୍ଟିଂ ହେବ, ମୁଁ କହୁଥିଲି ଆପଣମାନେ କନଫ୍ୟୁଜ୍ ଅଛି ଯେ ବର୍ତ୍ତମାନ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ପୋଷ୍ଟିଂ ହେବ, ଆପଣମାନେ ଭାବନ୍ତୁନି ଆପଣଙ୍କୁ ବର୍ଷେ ପରେ ରେଗୁଲାର କରିଦିଆଯିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଆପଣମାନେ 6 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବେ, 3 ବର୍ଷ ପର୍ଯ୍ୟନ୍ତ ରେମୁନେରେସନ୍ ବଢ଼ିବ। ତ କେତେ କ'ଣ ରେମୁନେରେସନ୍ ପାଇବେ, ତାକୁ ମୁଁ ଆଉ ଗୋଟେ ଭିଡ଼ିଓରେ ଯଦି କମେଣ୍ଟ କରିବେ କହିଦେବି। କିନ୍ତୁ ବର୍ତ୍ତମାନ ବର୍ଷକୁ ବର୍ଷ ଆପଣ ଏଗ୍ରିମେଣ୍ଟ କରିବେ, ବର୍ଷକୁ ବର୍ଷ ଏଗ୍ରିମେଣ୍ଟ କରିବେ ଯେ ପ୍ରଥମ ବର୍ଷର ଏକ୍ସପିରିଏନ୍ସ, ଦ୍ୱିତୀୟ ବର୍ଷ ଏକ୍ସପିରିଏନ୍ସ, ବର୍ଷକୁ ଏଗ୍ରିମେଣ୍ଟ କରି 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 ଆପଣ ଯିବେ, 6 ବର୍ଷ ପରେ ଆପଣ ରେଗୁଲାର ହେବେ, ତା ନିୟମ ଅଛି। ଏବଂ ଆଉ ଗୋଟେ ହେଉଛି ଜୁନିୟର ଟିଚର ଆପଣମାନଙ୍କୁ କହୁଥିଲେ ଯେ ସେ ଏଗ୍ରିମେଣ୍ଟ ଆଧାରରେ ଆପଣ କାମ କରିବେ, ଯେ ଆପଣମାନେ ଭାବୁଛନ୍ତି ଯେ ବର୍ଷ ପରେ ରେଗୁଲାର ହେଇଯିବ, ନା, ସେମିତି ବି କିଛି ନାହିଁ। ଯଦି ଏଇ ସଂଘ ଦାବି କରିକି, ଯଦି ଆମ ପ୍ରାଥମିକ ଶିକ୍ଷକ ସଂଘ ଦାବି କରିକି କିଛି କରିପାରିଲା, ତାହେଲେ ହୁଏତ ଆପଣମାନେ ରେଗୁଲାର ହେବେ, ନହେଲେ ସେମିତି କାମ କରିବେ। ବର୍ଷେ ପରେ ପୁଣି ଆପଣମାନଙ୍କର ହେଉଛି କ'ଣ ହେବ ନା ଏଗେନ୍ ଆପଣମାନଙ୍କୁ ବର୍ଷେ ପରେ ଏଗ୍ରିମେଣ୍ଟ ହେବ, ପୁଣି ବର୍ଷ ପରେ ଏଗ୍ରିମେଣ୍ଟ ହେବ, ପୁଣି ବର୍ଷ ପରେ ଏଗ୍ରିମେଣ୍ଟ ହେବ, ଏମିତି ଏଗ୍ରିମେଣ୍ଟ ହେବେ। 3 ବର୍ଷ ପରେ ଆପଣଙ୍କ ରେମୁନେରେସନ୍ ବଢ଼ିବ ଏବଂ ତାପରେ ଆପଣମାନେ 6 ବର୍ଷ ପରେ ରେଗୁଲାର ହେବେ। ଯେମିତି 2018 ବ୍ୟାଚ୍ରେ ଶିକ୍ଷକମାନେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି, ରେଗୁଲାର ହେଇନାହାନ୍ତି ଜୁନିୟର ଟିଚରରେ। ତ ଏଇଟା ହେଉଛି ଆପଣମାନଙ୍କର ଗୋଟେ ଥିଲା ଯେ ମୁଁ ଏଇଟା କହିଦେଲି। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ଭଲ ଲାଗିବ। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ବିଦାୟ।